ଶାଗ ଡାଲମା, ମୁଗ ଡାଲି ଶାଗ ପଡ଼ିକି ଡାଲମା ହେଇଛି। ଏଇଟା ଆମର ଚକଟା ହେଇଛି। ୟା ପାଇଁ ଗୋଟେ ଆଇଟମ୍ ଅଛି, ସେଇଥିପାଇଁ ଚକଟା ଯାହା ପାଇଁ ହେଉଛି ଆଇଟମ୍ ହେଉଛି। ଏଇଟା ଆମ ଘରେ ମାଛ ଅଣା ହେଇଥିଲା, ଏମିତି ସବୁ ଶୁଖୁଆ କରାହେଇଛି, ତାକୁ ତେଲରେ ଛଣା ହେଇଛି। ଏଠି ଲୁଣି ଶୁଖୁଆ ଅଛି, ଆକୁ ଟିକେ ପାଗ ନହେଲେ ହେବନି। ଏଇଟା ହେଲା ଆମ୍ବ, ଭାତ, ଆଳୁ ଚକଟା, ଦହି। ଏଠି ମୁଁ ଦହି ନେଇ ଭାତ ଖାଇବି।
DJ
ଶୁଖିଲା ଭାତ ମୁଁ ଦହିରେ ଖାଉଛି, କାହିଁକିନା ପଖାଳ ଖାଇଲେ କାଶ ହେଉଛି। ଡାଲି ଗୋଳେଇକି ଖାଇବି ଆଉ ତାଙ୍କର ଡାଲି ପ୍ରିୟ।
Amit.